ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ। ପୂର୍ବ ଭଳି ଆଜିଠାରୁ ଗୁଣପୁର ଷ୍ଟେସନରୁ ବିଧିବଦ୍ଧ ଭାବରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। 14 ଦିନ ବନ୍ଦ ରହିବା ପରେ ଆଜି ଗୁଣପୁର ଷ୍ଟେସନରେ ଜନଗହଳି ହୋଇଥିଲା। ସାମୁଦ୍ରିକ ଝଡ଼ ତିତଲି ପ୍ରଭାବରେ ପାରଳାଖେମୁଣ୍ଡିରୁ ପ୍ରାୟ 2 କିଲୋମିଟର ଦୂର ଗୋପାଳପୁରମ ନିକଟରେ ଟ୍ରେନ୍ ଟ୍ରାକ୍ରେ ପାଣି ଜମା ଥିବା ସହ ଟ୍ରେନ୍ ଲାଇନ୍ ଧୋଇ ହୋଇଯାଇଥିଲା। ଫଳରେ ରେଳବାଇ ବିଭାଗ ପକ୍ଷରୁ ଗତ 10 ତାରିଖରୁ ଏହି ରୁଟ୍ରେ ସମସ୍ତ ଟ୍ରେନ୍ ଚଳାଚଳ ବାତିଲ କରାଯାଇଥିଲା। ନୌପଡ଼ା ଗୁଣପୁର ରେଳ ଲାଇନ୍ ମରାମତି ହେବା ପରେ ଗତକାଲି ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଚାଲିଥିଲା। ଆଉ ଆଜି ଯାତ୍ରୀମାନେ ଗୁଣପୁର ଷ୍ଟେସନରୁ ପୁରୀ ଅଭିମୁଖେ ଟ୍ରେନ୍ରେ ଯାତ୍ରା କରିଛନ୍ତି। ଆସନ୍ତା 28 ତାରିଖରୁ ରାଉରକେଲା ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍ ନିୟମିତ ଚାଲିବ ବୋଲି ଷ୍ଟେସନ ମ୍ୟାନେଜର କହିଛନ୍ତି।
ଟ୍ରେନ୍ ଯାତ୍ରା ଆରମ୍ଭ ହୋଇଛି। ଲୋକମାନେ ଆମେ ସୁବିଧାରେ ଏବେ ଯାଇପାରୁଛୁ ପୁରୀ। ଏତେ ଦିନ ହେଲା ପୁରୀ ଯାଇପାରୁନଥିବା ଲୋକମାନେ ଭାରି ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ବସ୍ରେ ଯିବାକୁ ପଡ଼ୁଥିଲା, ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା ବସ୍ରେ ଯାଇକି। ତାପରେ ଏଇଠୁ ବସ୍ ଯାଇକି ବ୍ରହ୍ମପୁର, ବ୍ରହ୍ମପୁର ଖୋର୍ଦ୍ଧା, ଖୋର୍ଦ୍ଧାରୁ ପୁରୀ ଯିବାକୁ ପଡ଼ୁଥିଲା। ଯେହେତୁ ଗୁଣୁପୁର ଡାଇରେକ୍ଟ ପୁରୀ ପାଇଁ କୌଣସି ବସ୍ ନାହିଁ।
ବେଶ ବହୁତ ଭିଡ଼ ଥିଲା ଟ୍ରେନରେ, କିନ୍ତୁ ହଠାତ୍ ଆଜି ଟ୍ରେନ୍ ଆସିଲା ତ ତେଣୁକରି ଲୋକ ବି କମ୍ ଅଛନ୍ତି, ଜାଣିନାହାନ୍ତି ଲୋକ ତ ଖୁସି ଲାଗୁଛି। ଆଉ 30 ଟଙ୍କା 15 ଟଙ୍କାରେ ଯିବୁ, ବସ୍ରେ 50 ଟଙ୍କା ଦେଇକି ଯାଇଥାନ୍ତୁ, କମ୍ ସମୟରେ ଫ୍ରିରେ ବସିକି ଯାଇପାରିବୁ।
आज मॉर्निंग में गुनपुर पुरी गई है और इसके बाद विशाखापट्टनम जाएगी, फिर रात में गुनपुर पलासा भी जाएगी। राज्यरानी को छोड़ के सभी ट्रेन जो है सुचारू रूप से चल रही हैं।